ଗଜପତି ଜିଲ୍ଲା ଏକ କଳା ସଂସ୍କୃତିର ସହର। ହେଲେ ଆଜି ପର୍ଯ୍ୟନ୍ତ ଏଠାରେ କଳାକାରମାନଙ୍କ ପାଇଁ ସଂସ୍କୃତି ଭବନ ନିର୍ମାଣ ହୋଇପାରିଲା ନାହିଁ। ସଂସ୍କୃତି ଭବନ ନିର୍ମାଣ ନ ହୋଇପାରିବା ଏକ ବିଡ଼ମ୍ବନାର ବିଷୟ। ଏନେଇ ସଂସ୍କୃତି ପ୍ରେମୀଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାର କଳା ସଂସ୍କୃତିକୁ ଜାତୀୟ, ଆନ୍ତର୍ଜାତୀୟ ସ୍ତରରେ ଏବଂ ବିଶ୍ୱ ଦରବାରରେ କଳା ସଂସ୍କୃତିକୁ ପରିସ୍ଫୁଟିତ କରି ନିଜର ପ୍ରତିଭାକୁ କଳାକାରମାନେ ଦେଖାଇବାର ଇଚ୍ଛାଶକ୍ତି ରଖିଛନ୍ତି। ଜିଲ୍ଲାର ଗୌରବ ଓ ଗର୍ବକୁ କଳାକାରମାନେ ସୁନାମ ଅର୍ଜନ କରିପାରିଛନ୍ତି। ଜିଲ୍ଲାର ପ୍ରଥମ ରଙ୍ଗମଞ୍ଚ ନାଟକ ଅନୁଷ୍ଠିତ ହୋଇଥିବା ସହର କଳାକାରମାନଙ୍କ ପାଇଁ ଉତ୍ସାହର କାରଣ। ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ସଂସ୍କୃତି ଭବନଟିଏ ହୋଇପାରିଲା ନାହିଁ, ଯାହାଫଳରେ କଳାକାରମାନଙ୍କର ଏବଂ ସଂସ୍କୃତି ପ୍ରେମୀମାନଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ଜୟ ଜଗନ୍ନାଥ। ମୁଁ ଡି ପ୍ରିୟଙ୍କା, ଓଡ଼ିଶୀ ଏବଂ ମାହାରୀ ନୃତ୍ୟଶିଳ୍ପୀ, ପାରଳାଖେମୁଣ୍ଡି। ମୁଁ ଏହା କହିବି, ଯେହେତୁ ପାରଳାଖେମୁଣ୍ଡି ହେଉଛି ଏକ କେନ୍ଦ୍ର, ଏକ ସାଂସ୍କୃତିକ କେନ୍ଦ୍ରର ସ୍ଥଳୀ, ଯେଉଁଠିକି ମଠ, ମନ୍ଦିର, ସାହିତ୍ୟ, ନୃତ୍ୟ, ସଙ୍ଗୀତ ସବୁ ଏଠାରୁ ଚର୍ଚ୍ଚା ହୁଏ, ସବୁ ଏଠାରେ ଡେଭଲପ୍ କରିଛି। କହିବାକୁ ଗଲେ ଏଇଟା ହିଁ ତ ଆରମ୍ଭର ସ୍ଥାନ। ତ ମୁଁ ଏହା କହିବି କି ଯେ ଯେଉଁ ଅନୁଦାନ ଆସିଛି, ସେଟା ଯେଭଳି ଭାବରେ ଯଥାଶୀଘ୍ର ତ୍ୱରାନ୍ୱିତ କାର୍ଯ୍ୟଟା କରାଯାଉ, ଯାହାଫଳରେ ଆମ ଅଞ୍ଚଳରେ ଅନେକ ନୃତ୍ୟଶିଳ୍ପୀ ଉପକୃତ ହେବେ, ସେମାନେ ନିଜର ପ୍ରତିଭାକୁ ଏଠାରେ ବିକଶିତ କରିବା ପାଇଁ ସେମାନଙ୍କର ସହାୟକ ହେବ। ତ ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀଙ୍କୁ ଯେ ଯଥାଶୀଘ୍ର ଆମର ଏହି ସଂସ୍କୃତି କେନ୍ଦ୍ରକୁ ଏଠାରେ ଆରମ୍ଭ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ମୋହନ ସେନାପତି। ଫାର୍ଷ୍ଟ ଅଫ୍ ଅଲ୍, ଆମେ ଯେତିକି କଳାକାର ଅଛୁ ଛୋଟ ବଡ଼, ଆମ ଗଜପତି ଜିଲ୍ଲା ସଂସ୍କୃତିର ମାନେ ସଂସ୍କୃତିର ପ୍ରାଣକେନ୍ଦ୍ର କହିଲେ ଓଡ଼ିଶାରେ କମ୍ ନୁହଁ। ଏଠି ବହୁତ ଛୋଟ ବଡ଼ କଳାକାର ଅଛନ୍ତି, କିନ୍ତୁ ଗୋଟିଏ ବି କଳାକାର ସଂସ୍କୃତି ଭବନର କୌଣସି ଆମେ ଏପର୍ଯ୍ୟନ୍ତ ଆମେ କୌଣସି ଏଥିରେ ବି ପାଇପାରୁନୁ। ଆମେ ଏଥିପାଇଁ ସବୁ କଳାକାରମାନେ ଥରେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଥିଲୁ। ସିଏ କହିଥିଲେ ହଁ, ବହୁତ ଶୀଘ୍ର ହେଇଯିବ। ହଁ, ତାପରେ ବି ସତ ପ୍ରଶାସନ ଆମକୁ, ମୁଁ ଶୁଣିଛି, ଶୁଣିବା ପାଇଛି, ଆମ ଯେତେ କଳାକାର ଅର୍ଥରାଶି ଆସିଛି, କିନ୍ତୁ ଅର୍ଥରାଶି ଆସିଲା ପରେ ବି ଏପର୍ଯ୍ୟନ୍ତ କାମ ଆରମ୍ଭ ହେଇପାରୁନି। ମୁଁ ଏଇଟା ସ୍ୱତନ୍ତ୍ର ପଚାରିବାକୁ ଚାହୁଁଛି ଜିଲ୍ଲା ପ୍ରଶାସନ ଯେତିକି ଅଛନ୍ତି, ସଂସ୍କୃତି ଅଧିକାରୀ ହେଉ ଯେ ଆମ ଜିଲ୍ଲାପାଳଙ୍କୁ, ଆଜି ପର୍ଯ୍ୟନ୍ତ ପଇସା ତ ଆସିଛି, କାମ କ'ଣ ପାଇଁ ଆଜ୍ଞା ହେଇପାରୁନି ଏପର୍ଯ୍ୟନ୍ତ? ତେଣୁକରି ମୁଁ ସବୁ କଳାକାର ତରଫରୁ, ଆମର ଗଜପତି ଜିଲ୍ଲାର ଯେତିକି କଳାକାର ଅଛନ୍ତି ସମସ୍ତଙ୍କ ତରଫରୁ ମୁଁ ବିନୀତ ଅନୁରୋଧ କରୁଛି ଯେ ଆ ପ୍ରତି ଗୁରୁତ୍ୱ ଧ୍ୟାନ ଦିଆଯାଉ ଆଉ ସବୁ କଳାକାର ଏଥିରେ ଉପକୃତ ହେଇପାରିବେ।
ମୁଁ ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ। ଦୀର୍ଘ ଏକ ବର୍ଷ ହେଲାଣି ଆମକୁ 6 କୋଟି 14 ଲକ୍ଷ ଟଙ୍କାର ଆପ୍ରୁଭାଲ୍ ହେଇଛି, ଆଉ ତାର 15%, 92 lakh already fund ଆସିଛି। ଆସିକି ଟେଣ୍ଡର ପ୍ରୋସେସ୍ ତାର ହେଇଗଲାଣି। R&B କାମ ଦିଆହେଇଛି। SC ଏଇଙ୍କ ସହିତ ମୁଁ କଥା ହେଇଥିଲି, ସେମାନେ କହୁଛନ୍ତି କାମ ଷ୍ଟାର୍ଟ ହେଲାଣି। ଆପଣମାନେ ନିଜେ ସେ ଜାଗା ପରିଦର୍ଶନ କଲେ ଜାଣିପାରିବେ କାମ ଷ୍ଟାର୍ଟ ହେଇଛି ନା ନାହିଁ। ଆପଣ ନିଜେ ଯାଇ ଦେଖନ୍ତୁ, ତାପରେ ମୋ ସହିତ କଥା ହେବେ। ଆଉ ନିହାତି ସବୁ ଜିଲ୍ଲାରେ, ମୁଖ୍ୟତଃ ସବୁ ଜିଲ୍ଲାରେ ସଂସ୍କୃତି ଭବନ ଅଛି, ଆମ ଜିଲ୍ଲାରେ ନାହିଁ। କଳାକାର ଆଉ ଉଭୟ ପ୍ରଶାସନ ମଧ୍ୟ ଏଥିପାଇଁ ବ୍ୟସ୍ତ ଅଛି ଯେ କେମିତି ଆମେ ଶୀଘ୍ର କରିବୁ, କିନ୍ତୁ ତାର ଯେଉଁ ପ୍ରକ୍ରିୟା ଥିଲା ସେଇଟା ବହୁତ ଲେଟ୍ ହେଇଛି। ଆମେ ଚେଷ୍ଟା କରୁଛୁ ସେଟା ଯଥାଶୀଘ୍ର ଷ୍ଟାର୍ଟ ହେବ। R&B ତ କହୁଛନ୍ତି କାମ ଷ୍ଟାର୍ଟ ହେଲାଣି ବୋଲି। ଆଉ ଟ୍ରେଜେରୀ ଫ୍ରଣ୍ଟରେ ଯେଉଁ ଜାଗାଟା ଅଛି, ଆଗ ଯେଉଁଟା DPCର ପିଲାମାନଙ୍କର ରହିବା ପାଇଁ ବ୍ୟବସ୍ଥା ଥିଲା, ସେ ପାଖାପାଖି ଜାଗାଟା ସିଲେକ୍ସନ୍ ହେଇଛି। ସେ ସବୁ ପ୍ରକ୍ରିୟା ସବୁ ସରିଯାଇଛି, ପଟ୍ଟା ଫଟ୍ଟା ପର୍ଯ୍ୟନ୍ତ ମିଳିଯାଇଛି, ଡିପାର୍ଟମେଣ୍ଟ ନାଁରେ ମଧ୍ୟ ଟ୍ରାନ୍ସଫର୍ ହିସାବରେ ସବୁ ହେଇଛି। ହଁ, ଆମେ ଆଶା କରୁଛୁ କିଛି ନହେଲେ ଏ ସପ୍ତାହରେ ପକ୍କା କାମ ଷ୍ଟାର୍ଟ ହେବ ବୋଲି।
ତେବେ ଏନେଇ ମୋ ପ୍ରତିନିଧି ଯୋଗାଯୋଗ କରିବା ପରେ ଅତି ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ପୂର୍ତ୍ତ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଶ୍ରୀକାନ୍ତ ସାମଲ କହିଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।